ଜହ୍ନିରେ ଆପଣମାନେ ଆଗରୁ ବହୁତ ପ୍ରକାର ରେସିପି ବନେଇକି ତ ଖାଇଥିବେ, ଆଉ ଏମିତିରେ ଆମ ଚ୍ୟାନେଲରେ ବହୁତ ପ୍ରକାର ଜହ୍ନି ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଯାହାକୁ କି ଆପଣମାନେ ବହୁତ ପସନ୍ଦ କରିଛନ୍ତି। କିନ୍ତୁ ଆଜିର ଏଇ ଯେଉଁ ଜହ୍ନି ରେସିପି ପୁରା ୟୁନିକ୍ ରହିବ, ଗୋଟେ ନୂଆ ସ୍ୱାଦ ଆଣିଦେବ। ଆପଣମାନେ ରୁଟି ହେଉ, ଭାତ ହେଉ, ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ଟେଷ୍ଟି ଜହ୍ନି ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି 500 ଗ୍ରାମର ଫ୍ରେଶ୍ କଷି ଜହ୍ନି। ଆପଣମାନେ ଏଠି ଜହ୍ନିର ସାଇଜ୍ ଛୋଟ ବଡ଼ ଦେଖିକି ନେଇପାରିବେ, କିନ୍ତୁ ଜହ୍ନି ଆପଣମାନେ ସିଧା ଦେଖିକି ନେବେ, ମାନେ ଷ୍ଟ୍ରେଟ୍ ଜହ୍ନି ଥିବ ସେଇଭଳିଆ ନେବେ, ଯାହାଦ୍ୱାରା କି ଆପଣଙ୍କୁ ରେସିପି ବନେଇବା ପାଇଁ ସୁବିଧା ହେବ। ଆଗକୁ ଆପଣମାନେ ବୁଝିପାରିବେ। ବେଳେବେଳେ ଜହ୍ନି ଗୁଡ଼ାକ ଟିକେ ବଙ୍କାଳିଆ ହେଇକି ଆସେ, ସେଇ ଜହ୍ନି ନେବେନି, ରେସିପି ଭଲ ବନିବନି। ଏବେ ଆମେ ଜହ୍ନିକୁ କାଟିବା। ତ ଜହ୍ନିର ଆଗପଟ ପଛ ସାଇଡ଼୍ କାଟି ସାରିଲା ପରେ ଜହ୍ନିର ଆମେ ଚୋପାକୁ ପ୍ରଥମେ ଛଡ଼େଇ ନେବା। ଚୋପାକୁ ବାହାର କରିସାରିଲା ପରେ ଜହ୍ନିକୁ ଆମେ ଗୋଟା ଧୋଇବା, ତାପରେ ଯାଇ କାଟିବା। ତ ଏଇଠି ଦେଖନ୍ତୁ, ସବୁ ଜହ୍ନିରୁ ଚୋପା ବାହାର କରିସାରିଲା ପରେ ତାକୁ ମୁଁ ଗୋଟା ଧୋଇଛି। ଏବେ ଆମେ କାଟିବା। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଜହ୍ନିକୁ 3ରୁ 4 ଖଣ୍ଡ କରି କାଟିବା। ଟିକେ ଏମିତି ଲମ୍ବା ଲମ୍ବା କରିକି କାଟିବେ, ଯେମିତି ଆପଣମାନେ ଏଠି ଭିଡ଼ିଓରେ ଦେଖୁଛନ୍ତି। ଯଦି ଛୋଟ ଜହ୍ନି ନେଇଥିବେ, ତାହେଲେ 2 ଖଣ୍ଡ କରିକି ମଧ୍ୟ କାଟିପାରିବେ। ତ ଏଇଭଳି ଭାବରେ ଆମେ ଏଠି ସବୁ ଜହ୍ନି ଗୁଡ଼ାକ କାଟି ନେବା। ଏବେ ଆମେ ଯେଉଁ ଖଣ୍ଡ ଜହ୍ନିକୁ ସିଧା କରିକି ଦୁଇଥର ଆମେ କଟ୍ ଲଗାଇବା। ଏମିତି କଟ୍ ଲଗାଇବା ଯେମିତିକି ଉପରଟା କଟ୍ ହେଇଥିବ, କିନ୍ତୁ ତଳଟା ଜଏଣ୍ଟ ହେଇକି ଥିବ, ତଳ ପଟୁ କାଟିବେନି। ତ ଏଇଭଳି 4 ଖଣ୍ଡ ହେଇକି ଉପରୁ ଥିବ, ବାସ୍ ଏଇଭଳି ଆମକୁ ଏଠି କାଟିବାର ଅଛି। ଆପଣମାନେ ଏଠି ଭିଡ଼ିଓ ଦେଖିକି ଜାଣି ବି ପାରୁଥିବେ। ତ ଏଇଭଳି ଭାବରେ ଏଠି ମୁଁ ସବୁ ଜହ୍ନି ଗୁଡ଼ାକ କାଟି ନେଇଛି। ତ ଏଇ ଜହ୍ନିକୁ ଆମେ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଗ୍ୟାସ୍ ଅନ୍ କରିକି ବସେଇଛି ଗୋଟେ ପ୍ୟାନ୍, ଆଉ ସେଥିରେ ଆମେ ଦେବା ପ୍ରଥମେ 2 ବଡ଼ ଚାମଚ ଚିନାବାଦାମ। ମୁଁ ଏଠି 500 ଗ୍ରାମର ଜହ୍ନି ନେଇଛି, ତ ତା ପାଇଁ ମସଲା ରେଡ଼ି କରୁଛି, ଧ୍ୟାନ ରଖିବେ ଆପଣମାନେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏଇ ଯେଉଁ ବାଦାମକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ହାଲକା ଯେତେବେଳେ ବାଦାମ ଆମର ଭାଜି ହେଇଯିବ, ତାପରେ ଆମେ ଏଥିରେ ଦେବା 2ଟା ଶୁଖିଲା ଲଙ୍କା, ରାଗ କେତେ ଖାଇବେ ଆପଣ ନେବେ। ଆଉ ତା ସହିତ ଗୋଟେ ବଡ଼ ଚାମଚ ଗୋଟା ଜିରା, ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଆଉ ତା ସହିତ ଗୋଟେ ବଡ଼ ଚାମଚ ଦେଇଛି ଏଠି ଧଳା ରାଶି। ଧଳା ରାଶି ବଦଳରେ ଆପଣମାନେ ଏଠି କଳା ରାଶି ବି ନେଇପାରିବେ। ଆଉ ରାଶି ଯଦି କିଛି ବି ନାହିଁ, ତାହେଲେ ସ୍କିପ୍ କରିବେ, କେବଳ ବାଦାମରେ ଆପଣଙ୍କର ବନେଇପାରିବ ରେସିପି। ତ ସେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଆମେ ଆଉ କିଛି ସମୟ ପାଇଁ ଭାଜି ନେବା। ଟିକେ କ୍ରିସ୍ପି ହେଇଯିବ ଆଉ ଏଥିରୁ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ଯେତେବେଳେ ଏସବୁ ଟିକେ ଭାଜି ହେଇଯିବ, ଆମେ ଲାଷ୍ଟରେ ଦେଇଦେବା ଏଠି 2 ବଡ଼ ଚାମଚ ନଡ଼ିଆ କୋରା। ଆପଣମାନେ ନଡ଼ିଆ କୋରା ଜାଗାରେ ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ମଧ୍ୟ ନେଇପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ସେ ଲୋ ଟୁ ମିଡ଼ିୟମ୍ରେ ରଖିକି ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା। ତ ଏସବୁ ଆଉ ଟିକେ କ୍ରିସ୍ପି ହେଇଯିବ, ଆଉ ପୋଡ଼ିବେନି, ଧ୍ୟାନ ରଖିବେ, ମସଲାକୁ ପୋଡ଼ିଦେଲେ ଟେଷ୍ଟ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏସବୁ ଭାଜି ହେଇଗଲା, ବଢ଼ିଆ ବାସ୍ନା ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏସବୁ ମସଲାକୁ ଆମେ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଏସବୁକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା, ଆଉ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏଇଠି ଆମେ ମସଲା ପାଇଁ ଲୁଣ ଦେଉଛେ, ପଛରେ ଲୁଣ ଆହୁରି ମଧ୍ୟ ପକାଇବା। ଆଉ ଏଇଠି ଅଧା ଚାମଚର ଦେଇଦେବା ହଳଦୀ ଗୁଣ୍ଡ। କଲର୍ ପାଇଁ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି, ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଗରମ ମସଲା। ଏବେ ଆମେ ଏଥିରେ ଦେବା 1 ଇଞ୍ଚର କଟା ହେଇଥିବା ଅଦା, ଆଉ ତା ସହିତ 10ରୁ 12 କୋଲା ଦେଇଦେବା ରସୁଣ। ଏବେ ଆମେ ଏସବୁ ଜିନିଷକୁ ଗ୍ରାଇଣ୍ଡ କରିକି ନେଇକି ଆସିବା। ତ ଏଇଠି ପାଣି ଦେବା ଦରକାର ନାହିଁ, ଆମର ଅଦା, ରସୁଣ, ଲୁଣ ବି ପଡ଼ିଛି। ଏଇସବୁ ଜିନିଷରେ ଆମର ଏଇ ଯେଉଁ ମସଲାଟା ବାଟି ହେଇପାରିବ। ମାନେ ଆମେ ଏଇ ମସଲାକୁ ଟିକେ ଶୁଖିଲା କରିକି ଗ୍ରାଇଣ୍ଡ କରିବା। ଯଦି ମସଲାକୁ ଗ୍ରାଇଣ୍ଡ କଲାବେଳେ ଅସୁବିଧା ହେବ, ତାହେଲେ ଗୋଟେ ଚାମଚ ପାଣି ଦେଇକି ଆପଣ ଗ୍ରାଇଣ୍ଡ କରିବେ, କିନ୍ତୁ ପାଣିଆ କରିବେନି, ଏଇଭଳି ବହଳିଆ କରିକି ମସଲାକୁ ରଖିବେ। ତ ଏଠି ମସଲା ରେଡ଼ି ହେଇଗଲା। ଆକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ରଖିନେବା, ଆଉ ଆମର ଯେଉଁ ଜହ୍ନିକୁ ଆମେ କାଟିକି ରଖିଛନ୍ତି, ସେ ଜହ୍ନିରେ ଏ ମସଲାକୁ ଭରିବା। ଏଇଠି ଆପଣମାନେ ଦେଖିକି ଜାଣିପାରିଥିବେ ଯେ ଜହ୍ନିକୁ ଆମେ ଏଇଭଳି କାହିଁ କାଟିଛେ। ମାନେ ଜହ୍ନି ତଳ ସାଇଡ଼୍ରୁ ଜଏଣ୍ଟ ଥିବ, ଉପର ସାଇଡ଼୍ରୁ କେବଳ କଟ୍ ଥିବ, ଆଉ ମସଲାକୁ ଆମେ ଭରିବା ତା ଭିତରେ, ଯଦ୍ୱାରା କି ମସଲାଟା ଭଲ ଭାବରେ ଭିତରେ ରହିପାରିବ। ଆଉ ତା ଛଡ଼ା ଜହ୍ନିକୁ ଯେତେବେଳେ ଆମେ ଫ୍ରାଏ କରିବା, ମସଲାଟା ବାହାରକୁ ବାହାରିବନି। ତ ଏଇଭଳି ଭାବରେ ଯେତିକି ମସଲା ଧରୁଛି ବା ସେତିକି ମସଲା ଦେଇକି ଆମେ ଏଠି ଭରି ନେବା। ଅତ୍ୟଧିକ ଭରିବା ଦରକାର ନାହିଁ, ଯେତିକି ଧରୁଛି ସେତିକି ଭରନ୍ତୁ। ଏଇଭଳି ଭାବରେ ସବୁ ଜହ୍ନିରେ ମସଲାକୁ ମୁଁ ଭରି ନେଇଛି। ଆଉ ମସଲା ଭରି ସାରିଲା ପରେ ଆମର ଏଠି ଗୋଟେ ଛୋଟ ଚାମଚ ମସଲା ବଳି ଯାଇଛି, ଯେଉଁଟାକି ଆମେ ପଛରେ ବ୍ୟବହାର କରିବା। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ। ସେଥିରେ ଆମେ 2 ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେବା ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଦେଇଦେବା ସୋରିଷ, ଦେଇଦେବା କିଛି ଭୁର୍ସୁଙ୍ଗ ପତ୍ର। ଆକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଦେବା 2ଟା ମିଡ଼ିୟମ୍ ସାଇଜ୍ର ଏକଦମ ଛୋଟ ଛୋଟ କରି କାଟି ରଖିଥିବା ପିଆଜ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ପିଆଜକୁ ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଅତ୍ୟଧିକ ଏଠି ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ, ଟିକେ କଲର୍ ଚେଞ୍ଜ ହେବ ବାସ୍ ଏଇଭଳିଆ। ଏମିତି ହେଇଗଲା ପରେ ଆମେ ଯେଉଁ ମସଲା ଭରିକି ରଖିଛେ ଜହ୍ନି, ତାକୁ ଏଇଠି ଦେବା। ଜହ୍ନିର ଯେଉଁ ସାଇଡ଼୍ରେ ଆମେ ମସଲାକୁ ଭରିଛେ ବା ସେଇ ସାଇଡ଼୍ଟା ତଳକୁ ରଖିବା ଆଉ ସବୁ ଜହ୍ନିକୁ ଏଇଭଳି ଭାବରେ ପିଆଜ ଉପରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖନ୍ତୁ, ବିଲକୁଲ ବି ହାଇ କରନ୍ତୁନି। ଏବେ ଆମେ ଆକୁ କଭର୍ କରିକି ଗୋଟେ ସାଇଡ଼୍ ଆମର ଜହ୍ନି ଭାଜି ହେଲା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଘୋଡ଼େଇକି ଭାଜିବା। ତ ପାଖାପାଖି 1.5ରୁ 2 ମିନିଟ୍ ପରେ ଆମେ ଆକୁ ଓଲଟେଇ ନେବା। ତ ଦେଖନ୍ତୁ, ଯେଉଁ ସାଇଡ଼୍ଟା ତଳ ପଟକୁ ଥିଲା ସେ ଭଲ ଭାବରେ ଭାଜି ହେଇଯାଇଛି ଆଉ ସିଲ୍ ହେଇଯାଇଛି। ଏବେ ଆମେ ଜହ୍ନି ଗୁଡ଼ାକୁ ତଳ ଉପରେ କରିଦେବା, ମାନେ ଆଉ ଗୋଟେ ସାଇଡ଼୍କୁ ରଖିକି ସେ ଲୋ ଫ୍ଲେମ୍ରେ ହିଁ ଆକୁ କଭର୍ କରିକି ଜହ୍ନିକୁ 70ରୁ 80% କୁକ୍ ହେଲା ପର୍ଯ୍ୟନ୍ତ ଭାଜିବା। କିନ୍ତୁ ଆପଣମାନେ ଏତିକି ଧ୍ୟାନ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରନ୍ତୁନି, ଲୋରେ ରଖନ୍ତୁ, ନାଇଁ ତ ଲୋ ଟୁ ମିଡ଼ିୟମ୍ରେ ରଖିକି ଭାଜନ୍ତୁ। ତ ଏଇଠି ଦେଖନ୍ତୁ, କିଛି ସମୟ ଏଠି ଭାଜି ହେଇଗଲା ପରେ ଜହ୍ନି ଆମର ଏଠି 70ରୁ 80% କୁକ୍ ହେଇଯାଇଛି। ବାସ୍, ଏଇ ଷ୍ଟେଜ୍ ପାଇଁ ଏତିକି ହିଁ ଜହ୍ନିକୁ କୁକ୍ କରିବା। ଏବେ ନେବା 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ ଆଉ ସେଇ ଯେଉଁ ମସଲା ଜାର୍ ଆମର ଥିଲା ସେଇ ଜାର୍ରେ ଦେଇଦେବା। ଆଉ ଯେଉଁ ବଳକା ମସଲା ଆମର ଗୋଟେ ଚାମଚ ଥିଲା ତାକୁ ମଧ୍ୟ ଏଥିରେ ଦେଇଦେବା ଆଉ ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଆମର ଟମାଟୋ ପ୍ୟୁରି ରେଡ଼ି। ଏବେ ଆମେ ଟମାଟୋ ପ୍ୟୁରିକି ଜହ୍ନି ମସଲା ଉପରେ ଦେଇଦେବା। ତା ସହିତ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଦେଇଛି ଆଉ ଆକୁ ହାଲକା ହାତରେ ଟିକେ ଗୋଳେଇ ନେବା। ଏଇ ଯେଉଁ ଜହ୍ନି ତରକାରୀରେ ହାଲକା ହାଲକା ଟିକେ ଗ୍ରେଭି ରହିବ, ଯେଉଁଟାକି ଖାଇବାକୁ ଭଲ ଲାଗିବ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମସଲାରେ ଆମେ ଲୁଣ ଆଗରୁ ପକାଇଥିଲେ, ତ ଦେଖିକି ପକାଇବେ। ଆଉ ଏଇଠି 4ଟା ଖଣ୍ଡେ କଞ୍ଚା ଲଙ୍କା ମଝିରୁ ଟିକେ କାଟିକି ମୁଁ ଦେଇଛି ଫ୍ଲେଭର୍ ପାଇଁ ଆଉ ଟିକେ ରାଗ ରାଗ ଟେଷ୍ଟ ପାଇଁ। ଏସବୁ ଦେଇକି ଆମେ କଭର୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆକୁ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ସିଝିବାକୁ ଛାଡ଼ିବା, ଯାହାଦ୍ୱାରା କି ଟମାଟୋ ବି ଆମର ସିଝିବ, ତା ଛଡ଼ା ଜହ୍ନି ଯେଉଁ ଆମର ବାକି ଅଛି ଟିକେ ସିଝିବା ପାଇଁ ସିଏ ମଧ୍ୟ ସିଝିଯିବ। ତ ଏଇଠି ଦେଖନ୍ତୁ, 8ରୁ 10 ମିନିଟ୍ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଥିଲି, ଯାହାଦ୍ୱାରା କି ଏହାର କଲର୍ ଆଉ ଗ୍ରେଭିର ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ଆମେ କୌଣସି ମସଲା ଆଉ ଦେବା ଦରକାର ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଏଠି ଏଇ ଜହ୍ନିର ସୁଆଦିଆ ତରକାରୀ। ଏଇ ଜହ୍ନି ତରକାରୀ ଦେଖିବାକୁ ଯେମିତି ଡେଲିସିୟସ୍, ଖାଇବାକୁ ମଧ୍ୟ ଅତି ସ୍ୱାଦିଷ୍ଟ ଲାଗିବ। ନିଶ୍ଚୟ ଏଇ ଉପାୟରେ ଜହ୍ନିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।